ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗାୟତ୍ରୀ ଗେଷ୍ଟ ହାଉସ୍ର ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ କରକମଳରେ କ୍ୟାପଟେନ୍ ସର୍ଭିସେସ ନାମକ ଆପର ଶୁଭ ଉଦ୍ଘାଟନ କରିଛନ୍ତି। କ୍ୟାପଟେନ୍ ହେଉଛି ଏକ ଟେକ୍ନୋଲୋଜି ପ୍ଲାଟଫର୍ମ, ଯାହା ଗ୍ରାହକଙ୍କ ଘର ନିକଟରେ ବିଭିନ୍ନ ସେବା ପ୍ରଦାନ କରିଥାଏ। ବିଭିନ୍ନ ପ୍ରକାର ବିଦ୍ୟୁତ୍ ଉପକରଣ, ବଢ଼େଇ କାମ, ଘର ରଙ୍ଗ କରିବା ଭଳି ବିଭିନ୍ନ ପ୍ରକାର ସେବା କୁଶଳୀ କାରିଗରଙ୍କ ଦ୍ୱାରା ଖୁବ୍ କମ୍ ସମୟ ଓ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦିଆଯିବ, ଯେଉଁ ଆପ୍ ଆସନ୍ତା ମେ ମାସ 1 ତାରିଖରେ ସମସ୍ତଙ୍କ ନିକଟରେ ଉପଲବ୍ଧ ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ଡି କ୍ରିଷ୍ଣା ମୋହନ, ପି ରାହୁଲ ନାଇଡୁ, ସୁମନ ପାତ୍ରଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ପି ରାହୁଲ ନାଇଡୁ। ଇଏ କ୍ୟାପଟେନ୍ ସର୍ଭିସର ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର, ଯିଏକି ଆମର ପାର୍ଟନରରେ ଦୁଇଟା ପାର୍ଟନର ଆମେ କରୁଛୁ। ଆଉ ଏ ଆପ୍ଟା ହେଉଛି ବ୍ରହ୍ମପୁରରେ ଅନଲାଇନ୍ରେ ଏବେ ଲଞ୍ଚ କରାହେଇଛି। ଆପଣ ଘରେ ରହିକି ଯେଉଁଟା ହେଲେ ଆପଣଙ୍କୁ ରିପେୟାର ୱାର୍କ ଆସୁଛି, ପ୍ଲମ୍ବିଂ ହେଉ, କାର୍ପେଣ୍ଟ୍ରି ହେଉ କି ଏସି ରିପେୟାର, ଯେଉଁ ରିପେୟାର ଆସୁଛି, ଆପଣ ଅନଲାଇନ୍ ଆପ୍ରୁ ଆପଣ ବୁକ୍ କରିପାରିବେ। ସ୍ଲଟ୍ ବୁକିଂ ହେବ। ସ୍ଲଟ୍ ବୁକିଂ ହେଲା ପରେ ଆମର ଯେଉଁ ଅଛନ୍ତି କ୍ୟାପ୍ଟେନ୍, ଯିଏକି ଆମର ପ୍ଲମ୍ବର କ୍ୟାପ୍ଟେନ୍ ଅଛନ୍ତି, ଏସି ରିପେୟାର ବାଲା ଅଛନ୍ତି, ସବୁ ଅଛନ୍ତି, ତାଙ୍କେ ସେ ଯାଇକି ଆପଣଙ୍କୁ ଅନ୍ ଟାଇମ୍ ଯାଇକି ଆପଣଙ୍କୁ ସର୍ଭିସ୍ ଦେବେ। ଆଉ ଯଦି ଆମର ସବୁ ଏମିତି କରାହେଇଛି ଯେ ଆଉ କୋଉଟା ହେଲେ କ୍ୟାସ୍ କିଏ ହେଲେ ନେବେନି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କିଛି ନାହିଁ, ସବୁ ଅନଲାଇନ୍ରେ ଆଗ ପେମେଣ୍ଟ ହେବ। ଆପଣଙ୍କୁ ଏତିକି ଯେତିକି ଆମର ସର୍ଭିସ୍ ଅଛି, ସେ ସର୍ଭିସ୍ ଚାର୍ଜେସ୍ ଆଉ ଲେବର ଏକା ଆପଣଙ୍କୁ କୁହାହେବ, ସେଇଟା ଆପଣ ଅନଲାଇନ୍ରେ ଆଗ ପେମେଣ୍ଟ କରିବେ। ଆଉ ଯଦି ତାପରେ ଯଦି ଆମେ ଯେଉଁ ଗୋଟେ ରିପେୟାର ହେଲା, ଏସି ରିପେୟାର କରିଲୁ, ସର୍ଭିସ୍ କରେଇଲୁ, ସେଇଟା ଆମେ 30 ଡେଜ୍ର ଗୋଟେ ୱାରେଣ୍ଟି ଦେଉଛୁ। ସେଥି ଭିତରେ ଯଦି ଆମେ କ'ଣ ଅସୁବିଧା ହେଲା, ସେଇଟା ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ସର୍ଭିସ୍ ଦିଆହେବ। 30 ଡେଜ୍ ଭିତରେ ଆମକୁ ଫ୍ରି ଅଫ୍ କଷ୍ଟ ଦେଉଛୁ, କାହିଁକିନା ଆମର ସେତିକି କ୍ୱାଲିଟି ଆଉ ଏକ୍ସପିରିଏନ୍ସ ସବୁ ଅଛନ୍ତି ଯିଏକି କ୍ୟାପ୍ଟେନ୍ ମାନେ ଆମର। ସେ ଯୋଗୁରୁ ଆମେ ଆହୁରି ଭଲ ହେଇକି ସର୍ଭିସ୍ ଦେବାକୁ ଚାହୁଁଛୁ।
ଆଚ୍ଛା, ଯେଉଁ ମିସ୍ତ୍ରୀ ମାନେ
ତା ଆମର ରେଜିଷ୍ଟର ହେଇକି ତାଙ୍କୁ I card ଦିଆହେଉଛି, ତାଙ୍କୁ ଡ୍ରେସ୍ କୋଡ଼୍ ଦିଆହେଉଛି, ଟି ସାର୍ଟ ଆଉ କ୍ୟାପ୍। ତାଙ୍କୁ ଆମେ ସବୁ କଷ୍ଟମରକୁ ସବୁ ମେସେଜରେ ସବୁ ଡିଟେଲ୍ ଦେଇଦେଉଛୁ, ତାଙ୍କର ID ଗୋଟେ ଦେଉଛୁ। ସେ ID ଗଲା ପରେ ତାଙ୍କେ ସେ ID ଦେଖିବେ, I card ଦେଖିବେ, ତାପରେ ଗୋଟେ OTP ଦେଉଛୁ ଆମେ। ସେ କଷ୍ଟମର ଆମକୁ OTP ଦେବେ, ଦେଲା ପରେ ସେବେ କାମ ଷ୍ଟାର୍ଟ ହେବ। ଆସିଲା ପରେ ହେଲେ କେତେ ସମୟ ଭିତରେ ସରିଲା, ସରିଲା ପରେ ହେଲେ OTP ଗୋଟେ ଦିଆହେବ। ସେ OTP ଦେଲେ ହେଲେ ଏବେ କାମ ସରିଲା। ଏଇଟା ବେଶୀ ସମୟ ହେଲେ କିଛି ନାହିଁ, ଯେତିକି ଟାଇମ୍ରେ ସେତିକି ଟାଇମ୍ରେ ଆମେ ସର୍ଭିସ୍ ଦେବାକୁ ଇଏ କରୁଛୁ।
ଯେଉଁମାନଙ୍କର ଯଦି
ଅନଲାଇନ୍ ପେମେଣ୍ଟ ନାହିଁ ହେଲେ ହଁ, ଫୋନ୍ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିକି ଆମେ ପରମିସନ୍ ଦେଲା ପରେ ଆଗା ସେ କ୍ୟାପ୍ଟେନକୁ ତାଙ୍କେ ହ୍ୟାଣ୍ଡ ଓଭର କରିବେ କ୍ୟାସ୍। ତାଙ୍କେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କିଛି ହେଇପାରୁନି।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତା ସହିତ ମୁଁ ଏଙ୍କର ସାଗରିକା ଆଚାର୍ଯ୍ୟ। ଆଜି ଯେଉଁ ପରିବେଶ ଦେଖୁଛନ୍ତି, କ୍ୟାପଟେନ୍ ଆପ୍ ଗୋଟେ ମୋବାଇଲ ଆପ୍ ଲଞ୍ଚ ହେଲା। ସେଇଟା ଲଞ୍ଚ ମେ 1ରେ ଲଞ୍ଚ ହେବ। କିନ୍ତୁ ସେଇ ଆପ୍ର ଯାହା ମହତ୍ତ୍ୱ ଅଛି, ମୁଁ ଶୁଣି ଖୁସି ହେଲି। ଯେମିତିକି ଆପଣମାନେ ଯଦି ଘରର କୌଣସି ବି ଟେକ୍ନୋଲୋଜି ତ୍ରୁଟି ଅଛି, ଯାହାକି ଆପଣଙ୍କ ଫ୍ୟାନ୍ ହେଉ, ୱାସିଂ ମେସିନ୍ ହେଉ, କୁଲର୍ ହେଉ ବା ଫ୍ରିଜ୍ ହେଉ, ଏସି ହେଉ, ଯାହା ବି ଯାନ୍ତ୍ରିକ ତ୍ରୁଟି ଅଛି, ଆପଣ ଡାଇରେକ୍ଟ ଯଦି ଘରେ ବସି ସୁବିଧା ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋବାଇଲରେ ମେ 1ରେ ଜମାରୁ ଭୁଲିବେନି, କ୍ୟାପଟେନ୍ ଆପ୍ ଲଞ୍ଚ କରି ସେଥିରେ ଆପଣ ଡାଇରେକ୍ଟ ଅର୍ଡ଼ର କରିପାରିବେ ଯାନ୍ତ୍ରିକ ତ୍ରୁଟି ଲୋକମାନଙ୍କୁ, ଯେଉଁମାନେ ଘରେ ଆସି ଆପଣଙ୍କର ଯାନ୍ତ୍ରିକ ତ୍ରୁଟିକୁ ରୋକିବେ ଆଉ ବହୁତ ସାରା ସୁବିଧା ଯୋଗାଇ ଦେବେ, ଯେମିତିକି ଆପଣଙ୍କର ପୁନର୍ବାର ଯାନ୍ତ୍ରିକ ତ୍ରୁଟିରେ କୌଣସି ଅସୁବିଧା ହେବନି।
ଯଦି ତ୍ରୁଟି ହେବ, ଆପଣ କେତେ ସମୟ ଭିତରେ ସର୍ଭିସ୍ ଦେବେ?
ଆପଣଙ୍କୁ ଯେମିତି ହେଲେ ବି ଯଦି ଆପଣ କଲ୍ କରୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, ସେଇ ଆପ୍ ଡାଉନଲୋଡ଼୍ କରିକି ମିନିମମ୍ ଆପଣଙ୍କୁ ଘଣ୍ଟାଏ ଭିତରେ ସେ ଆସି ଘରେ ଆପଣଙ୍କୁ ଯାହା ବି ହେଲ୍ପ ଆପଣଙ୍କର ଥିବ ସେ ପ୍ରଦାନ କରିବେ। ଯେମିତିକି ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ଯାହା ବି, ମୁଁ ଯେମିତି କହିଲି, ଏସି, କୁଲର୍, ଫ୍ରିଜ୍, ଆପଣଙ୍କର ଯାହା ବି ଲାଇଟ୍, ସାଉଣ୍ଡ, ଯାହା ବି ଆପଣଙ୍କର ତ୍ରୁଟି ଅଛି, ସେ ତାକୁ ଆପଣ ସମାଧାନ କରିପାରିବେ।
ଚାର୍ଜ କେତେ ରଖୁଛନ୍ତି?
ସର୍ଭିସ୍ ଚାର୍ଜ ମିନିମମ୍ ରଖାହେଇଛି ₹120। ତା ବାଦେ ଆମର ଲେବର ଚାର୍ଜ ଅଛି ଯେମିତି ମିନିମମ୍।
ଆଉ ଆଜି ତ ଆପଣ ଏଇ ଆପ୍ ଲଞ୍ଚ ବିଷୟରେ ଆଜି ଗେଟ୍ ଟୁଗେଦର୍ ମିଟ୍ ଥିଲା, ଆମର ପାର୍ଟନର୍ସ ମାନଙ୍କର ଗେଟ୍ ଟୁଗେଦର୍ ମିଟ୍ ଥିଲା। ଆଜି ଏଇ ମିଟ୍କୁ ଆସିଥିଲେ ଆପଣଙ୍କ ପ୍ରିୟ, ମୋ ପ୍ରିୟ ବ୍ରହ୍ମପୁର MLA ଶ୍ରୀଯୁକ୍ତ କେ ଅନିଲ କୁମାର ମହୋଦୟ ଆସି ଏଇ ଲଞ୍ଚ ଆମର ଏଇ ଇନୋଗ୍ରେସନ୍ କରିଲେ ଆମର ଏଇ କ୍ୟାପଟେନ୍ ଆପ୍ ଯାହା ଥିଲା। ତାପରେ ଆପଣଙ୍କୁ ମୁଁ କହି ରହୁଛି, ମେ 1 ଜମାରୁ ଭୁଲିବେନି, କ୍ୟାପଟେନ୍ ଆପ୍ ପ୍ରତିଟି ଘରେ, ପ୍ରତିଟି ଫୋନ୍ରୁ ଗୁଗଲ୍ ପ୍ଲେ ଷ୍ଟୋର୍ ଆପ୍ରୁ ଆପଣ କ୍ୟାପଟେନ୍ ଆପ୍ ଲଞ୍ଚ କରି ଘରେ ବସି ସୁବିଧା ପାଇପାରିବେ। ତାହେଲେ ଆଉ ଡେରି କରନ୍ତୁନି, ଘରେ ବସି ମେ 1ରେ ଯେମିତି ହେଲେ ବି କ୍ୟାପଟେନ୍ ଆପ୍କୁ ଡାଉନଲୋଡ଼୍ କରିବେ ଆଉ ଯାହା ବି ଯାନ୍ତ୍ରିକ ତ୍ରୁଟି ଅଛି ତାକୁ ଆପଣ ରୋକିପାରିବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।